ଉଠିଲା ବିବାଦ। ଏଇ ଦଳରୁ ଲଢିବେ ସୁରଙ୍କ ପୁଅ ସିଦ୍ଧାର୍ଥ। ଗଣମାଧ୍ୟମରେ ନିଜେ ଦେଲେ ସ୍ପଷ୍ଟୀକରଣ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଜନୀତିରେ ପାଦ ଦେବେ। ହେଲେ ସେ କେଉଁ ଦଳରେ ସାମିଲ ହେବେ, ଏହାକୁ ନେଇ ଗତ କିଛି ଦିନ ହେଲା ବେଶ୍ ହଟଚମଟ ଚାଲିଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଖବର ଶୁଣିବାକୁ ମିଳୁଥିଲା। ସୁର ନିଜେ ମଧ୍ୟ ଏନେଇ ଚିନ୍ତାରେ ଥିଲେ। ପୁଅ କେଉଁ ଦଳରୁ ଲଢିବ ସ୍ପଷ୍ଟ କରିନି ବୋଲି ସେ ଗଣମାଧ୍ୟମରେ କହିଥିଲେ। ହେଲେ ସିଦ୍ଧାର୍ଥ ବର୍ତ୍ତମାନ ଯାଇ ଚୁପ୍ ଥିବା ବେଳେ ଶେଷରେ ମୁହଁ ଖୋଲିଛନ୍ତି। ରାଜନୀତିରେ ନଥାଇ ମଧ୍ୟ ସିଦ୍ଧାର୍ଥ ବିଭିନ୍ନ ସମାଜସେବା କାର୍ଯ୍ୟରେ ସାମିଲ ହୁଅନ୍ତି। ଗତକାଲି ସିଦ୍ଧାର୍ଥ ରାଉତରାୟଙ୍କୁ କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା। କଂଗ୍ରେସର କର୍ମୀ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ମୋ ରକ୍ତରେ କଂଗ୍ରେସ ଅଛି ବୋଲି କହିଥିଲେ ସିଦ୍ଧାର୍ଥ। ସେ କେଉଁ ଦଳରୁ ଲଢିବେ, ଏନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଯଦ୍ୟପି ସେ କଂଗ୍ରେସରୁ ଲଢିବେ ବୋଲି ସ୍ପଷ୍ଟ କହିନାହାନ୍ତି, କିନ୍ତୁ ତାଙ୍କ କଥାରେ ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି କି ସେ ବାପାଙ୍କୁ ନିରାଶ କରିବେ ନାହିଁ। ସିଦ୍ଧାର୍ଥ କହିଥିଲେ କି ସେ ଆଖି ଖୋଲିବା ଦିନରୁ କଂଗ୍ରେସକୁ ଦେଖିଛନ୍ତି। କଂଗ୍ରେସ ତାଙ୍କ ରକ୍ତରେ ରହିଛି। କଂଗ୍ରେସରେ ଥାଇ ସେମାନେ ବଞ୍ଚିଲେ, ତେଣୁ କଂଗ୍ରେସ ପାଇଁ ନିହାତି ଭାବେ ସଫ୍ଟ କର୍ଣ୍ଣର ରହିବ। ତେବେ କଂଗ୍ରେସ ତାଙ୍କ ରକ୍ତରେ ଅଛି ବୋଲି ସେ ରାଜନୈତିକ ଉଦ୍ଦେଶ୍ୟରେ କହିନଥିବା କହିଛନ୍ତି। ଯଦି ତାଙ୍କ କାମ ଲୋକଙ୍କୁ ପସନ୍ଦ ଆସିଲା ଏବଂ କଂଗ୍ରେସରୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳେ, ତେବେ ସେ ନିଶ୍ଚୟ କଂଗ୍ରେସ ଦଳରେ ସାମିଲ ହେବେ ବୋଲି କହିଛନ୍ତି। ତେବେ ସିଦ୍ଧାର୍ଥ କେଉଁ ଦଳରୁ ନିର୍ବାଚନରେ ଠିଆ ହେବା ଉଚିତ, ଏନେଇ ଆପଣ କଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।